ବଡ଼ ଖବର ଆପଣଙ୍କୁ ଦଉଛୁ ଏବଂ ଏ ଖବର ପୀତବାସ ପଣ୍ଡା ହତ୍ୟା ମାମଲା ସହିତ ସମ୍ପୃକ୍ତ ଫେରାର ଅଭିଯୁକ୍ତ ସୁଦର୍ଶନ ଜେନା ଆତ୍ମସମର୍ପଣ କରିଛି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଛନ୍ତି ସୁଦର୍ଶନ। ବିଜେଡି ନେତା ବିକ୍ରମ ପଣ୍ଡାଙ୍କର ଅତ୍ୟନ୍ତ ସହଯୋଗୀ ଘନିଷ୍ଠ ହେଉଛନ୍ତି ସୁଦର୍ଶନ ଜେନା, ଯାହାଙ୍କ ନାଁକୁ ନେଇ ତମାମ ଚର୍ଚ୍ଚା ହେଉଥିଲା ଯେ ସେ କୋଉଠି ଫେରାର ଥିଲେ ସେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଅପଡେଟ୍ ଆସୁଛି, ଏ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କୁ ଆମେ ଦଉଛୁ ଯେ ସୁଦର୍ଶନ ଜେନା ଆତ୍ମସମର୍ପଣ କରିଛନ୍ତି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଯେଉଁଠି ମାମଲା ରେଜିଷ୍ଟର ହେଇଛି, ସେ ଥାନାରେ ପହଞ୍ଚି ଆତ୍ମସମର୍ପଣ କରିଛନ୍ତି ସୁଦର୍ଶନ। ବିଜେଡି ନେତା ଗିରଫ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କର ସହଯୋଗୀ ସୁଦର୍ଶନ ଜେନା ଥିଲା। ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସୁଦର୍ଶନ ଜେନା ଆତ୍ମସମର୍ପଣ କରିଛନ୍ତି। ମାମଲାରେ ବ୍ରହ୍ମପୁରର ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଛନ୍ତି ସୁଦର୍ଶନ। ବିଜେଡି ନେତା ବିକ୍ରମ ପଣ୍ଡାଙ୍କର ସୁଦର୍ଶନ ଜେନା ସହଯୋଗୀ ଥିଲେ। କାଲି ପୋଲିସର ପ୍ରେସ୍ ବ୍ରିଫିଂ ସମୟରେ ମଧ୍ୟ ତାଙ୍କ ନାଁ ସାମ୍ନାକୁ ଆସିଥିଲା ଏବଂ ଏ କଥାକୁ ନେଇ ତମାମ ପ୍ରଶ୍ନ ବି ଉଠିଥିଲା ଯେ ଫେରାର ଅଛି ସୁଦର୍ଶନ, ତ କୋଉଠି ଅଛନ୍ତି ସେ, ପୋଲିସ କଣ ତାଙ୍କର ଟେର ପାଉନି କି? କିନ୍ତୁ ବର୍ତ୍ତମାନ ସମୟରେ ବଡ ଅପଡେଟ୍ ଯେ ସେ ଆତ୍ମସମର୍ପଣ କରିଛନ୍ତି। ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ଅଶୋକ, ସୁଦର୍ଶନଙ୍କ ନାଁକୁ ନେଇ ତମାମ ଚର୍ଚ୍ଚା ଥିଲା ଯେ ଫେରାର ଅଛନ୍ତି, ପୋଲିସ ଟେର ପାଉନି, କୋଉଠି ଅଛନ୍ତି ସୁଦର୍ଶନ। କିନ୍ତୁ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଯେ ସେ ଆତ୍ମସମର୍ପଣ କରିଛନ୍ତି। କେମିତି, କୋଉ ପରିସ୍ଥିତି ଭିତରେ କଲେ?
ଦେଖନ୍ତୁ, ଯାହା ଆମ ପାଖରେ ସୁଦର୍ଶନ ଜେନା ଯେ ଜଣେ ଅନ୍ୟତମ ଅଭିଯୁକ୍ତ, ଯୋଉ 12 ଜଣଙ୍କୁ ଗତକାଲି ପୋଲିସ ଯେତେବେଳେ ଗିରଫ କରି କୋର୍ଟ ଚାଲାଣ ପରବର୍ତ୍ତୀ ସମୟରେ ଜେଲ ପଠାଇ ଦେଇଥିଲେ, ଅନ୍ୟ 3 ଜଣ ଫେରାର ଥିବା ଦର୍ଶାଇଥିଲେ ଏବଂ ସୁଦର୍ଶନ ଜେନା ଆଜି ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଥିବା ଯାହା ଖବର ଆସୁଛି। କିନ୍ତୁ ଏ ସଂକ୍ରାନ୍ତରେ ପୋଲିସ ତରଫରୁ କୌଣସି ସୂଚନା ଆମକୁ ଦିଆଯାଇ ନାହିଁ। ମୁଁ ପୁଣି ଥରେ କହିବା ପାଇଁ ଚାହିଁବି ଯେ ଯଦିଓ ପୋଲିସ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ସୁଦର୍ଶନ ଜେନା ଆଜି ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଛନ୍ତି ବୋଲି ଯାହା ଖବର ଆସୁଛି। ବଡ କଥା ହେଲା ଯେ ସୁଦର୍ଶନ ଜେନାଙ୍କର ବିକ୍ରମ ସହିତ ଘନିଷ୍ଠ ସମ୍ପର୍କ ରହିଥିଲା ଏବଂ ବିକ୍ରମ ଯେହେତୁ ଏ ହତ୍ୟାକାଣ୍ଡର ତାଙ୍କର ଲିଙ୍କ ଆସିଲା ପରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଯୋଉମାନେ ସୁପାରି ଦେଇଥିଲେ, ଯୋଉମାନେ ହତ୍ୟାକାଣ୍ଡ ଦିଆଯାଇଥିଲେ, ଏ ସମସ୍ତଙ୍କର ଲିଙ୍କ କୋଉଠି ନା କୋଉଠି ବିକ୍ରମ ପଣ୍ଡା ଏବଂ ମଦନ ଦଳି, ମଳୟ ବିଷୋୟୀ, ପିଣ୍ଟୁ ଦାସ ଏମାନଙ୍କର ଲିଙ୍କରେ ରହିଥିଲେ। ତେବେ ଗତକାଲି ସେମାନଙ୍କୁ ଜେଲ ହାଜତକୁ ପଠାଇ ଦିଆ ପରେ ଆଉ 3 ଜଣ ଫେରାର ଥିବା ଦର୍ଶାଇଥିଲେ, ଯୋଉଥିରେ ମୁଖ୍ୟ ଯିଏ ମର୍ଡରର ଯିଏ ପ୍ଲାନ୍ କରିଥିଲେ, ଯୋଉ ପ୍ଲାନ୍ ଯିଏ କରିଥିଲେ ସିଏ ହେଉଛନ୍ତି ଉମା ବିଷୋୟୀ। ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ରହିଛନ୍ତି ଏବଂ ଯୋଉ 3 ଜଣ ଫେରାର ରହିଥିଲେ ତା ଭିତରେ ଇଏ ଜେନା ମଧ୍ୟ ଜଣେ ଥିଲେ, ସୁଦର୍ଶନ ଜେନା ମଧ୍ୟ ରହିଥିଲେ। ତେବେ ତାଙ୍କୁ କେତେବେଳେ କୋର୍ଟ ଫରୱାର୍ଡ କରୁଛନ୍ତି କିମ୍ବା ତାଙ୍କୁ କୋଉ ଦଫା ଲଗାଉଛନ୍ତି କିମ୍ବା ଏ ସମ୍ପର୍କରେ ପୋଲିସ ହୁଏତ ଆଉ କିଛି ସମୟ ପରେ ସୂଚନା ଦେଇପାରେ।
ତ କାଲି ପ୍ରେସ୍ ବ୍ରିଫିଂ ସମୟରେ ବି ଏସପି କହିଥିଲେ ଯେ ସୁଦର୍ଶନ ଜେନାକୁ ଆମେ ଖୋଜୁଛୁ, କିନ୍ତୁ କଥା ହଉଛି ଏ ମାମଲାରେ ଗିରଫଦାରୀ ସଂଖ୍ୟା କୋଉଠି ପହଞ୍ଚିଲା, କଣ ଏ ମାମଲାରେ ମୁଖ୍ୟ ଅଭିଯୁକ୍ତ ହିସାବରେ କୁରୁପତି ଗୋଟିଏ ଜଣେ ଯିଏକି ଫେରାର ଅଛି ଏବଂ ଏ ମାମଲାରେ ଆଉ ଜଣେ ବି ଫେରାର ଅଛନ୍ତି, 2 ଜଣ ଫେରାର ଅଛନ୍ତି, ଏବେ ବି ପୋଲିସ ସେମାନଙ୍କୁ ଖୋଜୁଛି।
ହଁ, ଦେଖନ୍ତୁ, ଗୁରୁପତି ଭୂୟାଁ ଏବଂ ଉମା ବିଷୋୟୀ ଏଇ 2 ଜଣ ବର୍ତ୍ତମାନ ମଧ୍ୟ ଫେରାର ରହିଛନ୍ତି ଏବଂ ଯେହେତୁ ଉମା ବିଷୋୟୀ ପୁରାପୁରି ଭାବେ ମର୍ଡରର ପ୍ଲାନ୍ କରିଥିଲେ, ଯେହେତୁ ତାଙ୍କ ନାଁରେ ପୁରୁଣା ବି କ୍ରାଇମ ରେକର୍ଡ ରହିଛି ଏବଂ କିଭଳି କ୍ରାଇମ କରାଯିବ, କୋଉଠୁ ପିଲା ଅଣାଯିବ, କୋଉଠୁ ସାର୍ପ ସୁଟର ଅଣାଯିବ, ଯଦିଓ ପ୍ଲାନ୍ ଏ ଫେଲର ହେଇଯାଇଥିଲା, ପ୍ଲାନ୍ ବି ପାଇଁ ମଧ୍ୟ ସେ ଉମା ବିଷୋୟୀ ହିଁ ସାହାଯ୍ୟ କରିଥିଲେ ଏବଂ ବିହାରରୁ ନ ଆଣି ଲୋକାଲ ପିଲାଙ୍କୁ ନିୟୋଜିତ କରିଥିଲେ, ଯାହା କାଲି ଏସପି ଆମକୁ ସୂଚନା ଦଉଥିଲେ। ଏବଂ ଏ ଭିତରେ କୁରୁପତି ଭୂୟାଁଙ୍କ ନାଁ ମଧ୍ୟ ଆସୁଛି, କାରଣ ସେ ମଧ୍ୟ ଜଣେ ଷଡଯନ୍ତ୍ରକାରୀ ଏବଂ ସହଯୋଗ କରିଥିଲେ ଯୋଉ ଅପରାଧୀ ମାନଙ୍କୁ। ତା ଭିତରେ ସୁଦର୍ଶନ ଜେନାଙ୍କ ନାଁ ମଧ୍ୟ ଆସୁଥିଲା। ଯଦିଓ 3 ଜଣଙ୍କୁ ଫେରାର ପୋଲିସ ଗତକାଲି ଦର୍ଶାଇଥିଲା, ଆଜି ଯାହା ସୂଚନା ମିଳୁଛି ସେ ଆତ୍ମସମର୍ପଣ କରିଛନ୍ତି। ଯଦି ତାଙ୍କୁ ଗିରଫ କରାଯାଏ ତାହେଲେ ନିହାତି ଭାବେ ଗିରଫ ସଂଖ୍ୟା 13ରେ ପହଞ୍ଚିବ, କାରଣ ଗତକାଲି 12 ଜଣଙ୍କୁ ଫରୱାର୍ଡ କରିଛନ୍ତି, ଜେଲ ହାଜତକୁ ପଠାଇ ଦିଆଯାଇଛି କୋର୍ଟ ଫରୱାର୍ଡ ପରେ। ଏବଂ ଧୀରେ ଧୀରେ ଗୁମର ଯେମିତି ଖୋଲୁଛି, ହୁଏତ ଆହୁରି କୋଉମାନେ ଏଥିରେ ଲିପ୍ତ ରହିଛନ୍ତି ନା ଏଇମାନେ ହିଁ ଲିପ୍ତ ରହିଛନ୍ତି। ଯେମିତି କାଲି ମଧ୍ୟ ଏସପି ସୂଚନା ଦଉଥିଲେ ସୁନନ୍ଦନ ଯେ ଆମର ତଦନ୍ତ ଶେଷ ହୋଇନି, ତଦନ୍ତ ଆହୁରି ଆଗକୁ ବଢିବ ଏବଂ ପୁରା ସବୁ ତଥ୍ୟ ନ ମିଳିବା ପର୍ଯ୍ୟନ୍ତ ଏ ତଦନ୍ତ ଜାରି ରହିବ। ତେବେ ସେ ପରିପ୍ରେକ୍ଷୀରେ ଯଦି ଦେଖିବା, ଆଜି ସୁଦର୍ଶନ ଜେନା ଯଦି ତାଙ୍କ ନିଜର ଯଦି ଆତ୍ମସମର୍ପଣ କରିଛନ୍ତି ତ ନିହାତି ଭାବେ ପୋଲିସ ପାଇଁ ଇଏ ମଧ୍ୟ ଗୋଟେ ସଫଳତା କହିପାରିବା ଏବଂ ପୋଲିସ ମଧ୍ୟ ତାଙ୍କଠୁ ଅନ୍ୟ କିଛି ବି ତଥ୍ୟ ସଂଗ୍ରହ କରିବାରେ ସୁଦର୍ଶନ ଜେନା ମଧ୍ୟ ତାଙ୍କଠୁ ଅନ୍ୟ କିଛି ତଥ୍ୟ ବି ସଂଗ୍ରହ କରିପାରେ ପୋଲିସ।
ବହୁତ ଧନ୍ୟବାଦ ଅଶୋକ, ନଜର ଆପଣ ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବ ଆପଣଙ୍କ ଠାରୁ। ତ ସୁଦର୍ଶନ ଜେନା ଏବେ ଆତ୍ମସମର୍ପଣ କରିଛନ୍ତି, ବ୍ରହ୍ମପୁରର ବୈଦ୍ୟନାଥପୁର ଥାନାରେ ସେ ଆତ୍ମସମର୍ପଣ କରିଥିବାର କଥା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ।
କିନ୍ତୁ ପ୍ରଶ୍ନ ଯୋଉଠିକି ସେଇଠି ଯେ କୁଆଡ଼େ ଗଲେ ଉମା ଆଉ କୁରୁପତି? ପୀତବାସ ପଣ୍ଡା ହତ୍ୟା ମାମଲାରେ ଏବେ ବି ଏ ଦି ଜଣ ଫେରାର ଅଛନ୍ତି। ଆଉ ଦୁଇ ଜଣ ହେଉଛନ୍ତି ଏ ମାମଲାର ଜଣେ ମୁଖ୍ୟ କାର୍ପଟଦାର, ସୁଟରକୁ ଡିଲ୍ ଦେଇଥିବା ଉମା ବିଷୋଇ, ଏବଂ ସବୁଠୁ ବଡ଼ ଅପରାଧୀ ହେଉଛି ପୀତବାସଙ୍କ ଉପରକୁ ଯିଏ ନିଜେ ଗୁଳି ଚଳାଇଥିଲା ସୁଟର କୁରୁପତି ଭୂଇଁଆ। ଏବେ ଯାଏଁ ଏ ଦୁଇ ଜଣଙ୍କର ପତ୍ତା ମିଳିନି। କେଉଁଠି ଏମାନେ ଲୁଚିଛନ୍ତି, କେଉଁଠି ଆତ୍ମଗୋପନ କରିଛନ୍ତି, ତାକୁ ନେଇ ପୋଲିସ ତଦନ୍ତ କରୁଛି।